ହାଏ ଫ୍ରେଣ୍ଡ, ଜୁହାର। ମୁଇଁ ସସ୍ମିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମା ସମଲେଇ କରୁନ୍ ତ ଆପଣଙ୍କ ପରିବାର ଲୋକ ବହୁତ ଭଲରେ ଥାଉନ୍, ବହୁତ ଖୁସିରେ ଥାଉନ୍। ଆଜିକା ମୋର ଡେଲି ଲାଇଫ୍ ମୁଇଁ କାଣା କରସି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆମେ ବହୁତ ବେଲେ ଉଠି ସାରିନ, ଗାଧି ଗୁଧା ବି ସରିଲାନ। ବାକି ଟାଇମ୍ ହେଇଛି ହାତେ 5:30, 5:30 ହେଇଛେ, 5:30 ହେଇଛେ। ମୁଇଁ ଗାଧି ସାରିନ ଆଉ ସେ ବାବୁମାନଙ୍କୁ ଉଠେଇନେଲି, ସେମାନେ ପଢ଼ବାର୍ ଲାଗି। ବେଲେ ସେ ଅର୍ଣ୍ଣବ ଉଠିଛେ ଆଉ ଆରବ ନୁହେଁ ଉଠେତାନ୍। ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି କେହି ନୂଆ ଅଛନ୍, ଭିଡ଼ିଓ ଦେଖୁଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ଟେ କରିନେବେ ଆର୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡ। ଠିକ୍, ଚାଲୁନ୍ ଫ୍ରେଣ୍ଡ, ଇହାଦେ ଆରବକେ ଉଠାମା, କେନ୍ତା କରବା ଯେ ଦେଖିବେ ଆପଣମାନେ, ବିଲକୁଲ ନାଇଁ ଉଠେ ସେ। ଏଇ ଆରବ, ଏ ବେଟା, ଏ ଆରବ, ଆ ଦେ। ଦେଖୁନ୍ ଫ୍ରେଣ୍ଡ, ସେ ଉଠବାର୍ ନାଇଁ, ଯେତେ ବି ଉଠ ସେ ବିଲକୁଲ ନାଇଁ ଉଠେ, ଏତେ ଶୁଇସି, ବାପରେ, ଜୁମରାଟା କେନୁ ଥିସି ଯେ। ଏ ଆରବ, ଉଠ, ଆ ଦେଖ, ଆ ଦେଖ, ତୋର ଗୁରୁଜି ଆଇଲେ ନା, ଆ ଦେ, ଏ ଓ ଆରବ, ଉଠ, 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 ପଢ଼ବୁ, ଉଠ। ଏଇ, ସେ ବିଲକୁଲ ନାଇଁ ଉଠବା। ଦେଖୁନ୍, କେତେ ବି ଉଠାଲେ ନାଇଁ ଉଠେ, ଯେତେ ଜାଣା କର ସେ ନାଇଁ ଉଠେ। କେନ୍ତା କରବା ଯେ, ବିଲକୁଲ ପଢ଼ବା ତାର ଇଚ୍ଛା ନାଇଁ ନ, ପଢ଼ବା କି ନାଇଁ ଯେ ସେ। ଦେଖୁନ୍, ଏ ବାବୁ, ଆ ଦେଖ, ତୋର ଗୁରୁଜୀ ମାନେ ଦେଖିବେ ଜାନବୁ ନା, ତୋର ଭିଡ଼ିଓ ଦେଖ, ଆ ଦେଖ, ଆ ଦେଖ। ଦେଖୁନ୍, ସେ ବିଲକୁଲ ନାଇଁ ଉଠବା, କେତେ କହେବ ତାହାକେ, ବିଲକୁଲ ବିଲକୁଲ ନାଇଁ ଉଠେ। ସେ ତାର ଟୋଟାଲ ଏକା ପଢ଼ବାର୍ ଇଚ୍ଛା ନାଇଁ। କାଁ ହେଲା ଯେ ଖାଲି ଟ୍ୟୁସନ୍ ଟିକେ ଯାଉଛେ ଆର୍ ଆଉଛେ ଖାଲି, ଆର୍ କିଛି କାମ ନାଇଁନ ତାର୍, ଖାଲି ବୁଲନ୍ତା ପାଟି ସେ। ଆଉ ଆଜି ଆମର୍ ଧାନ୍ ମଡ଼ଉଛନ୍ ବେଲେ ତାର୍ ବାପା ଏଇଟା ତିରପାଲ ଧରିକିରି ଯାଉଛେଁ ବୋଇଲେ ଗଲେ, ଆଉ ବାକି ସବ୍ ଦୁକାନକେ ଯାଇ ସାରିଲେନ ତା ଦା। ଆଉ ସମସ୍ତେ ପୁରା ଉଠି ସାରିଲେନ, ସବୁ ଉଠିକିରି ଗାଧି ଗୁଧା ସବୁ କାମ ସରିଗଲା। ଯେନ୍ତା ମୋର୍ ଲାଇଫ୍ ଷ୍ଟାଇଲ୍ଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରସି, ଆଉ ମୋର୍ ଭିଡ଼ିଓକେ ଆପଣମାନେ ପସନ୍ଦ କରସନ୍ ବୋଲି ଦେଖସନ୍, ଆଉ ଯଦି ପସନ୍ଦ ନାଇଁ କରୁଥିଲେ ଆଉ ଥୋଡ଼ି ନା ଦେଖତେ। ସମସ୍ତେ ପୁରା ଦେଖୁଛନ୍ ମୋର୍ ଭିଡ଼ିଓ, ମତେ ହେଥିର୍ଲାଗି ବହୁତ ଖୁସି ଲାଗ୍ସି। ଲେକିନ୍ ମୋର୍ କେନ୍ଟା ଭଲ୍ ଲାଗୁଛେ, କେନ୍ଟା ଭଲ୍ ନାଇଁ, ପ୍ଲିଜ୍ କମେଣ୍ଟରେ ବତାବେ ଯେ ମୁଇଁ ସେଟା ଭଲ୍ କରବାର୍ ଲାଗି ଚାହେମି। ଆଉ ଆପଣମାନେ ଯଦି ନାଇଁ କହିବେ ବେଲେ ମୁଇଁ କେନ୍ତା କରି ଜାନ୍ମି? ମୁଇଁ ନୂଆ ନୂଆ ଏବେ ବ୍ଲଗ୍ କରୁଛେ ତାର୍ ମାନେ। ଆଉ ମୁଇଁ ନାଇଁ କିଏ ଗୋଟେ କମେଣ୍ଟରେ ଯଦି ନାଇଁ ବତାବି, ଆପଣମାନେ ଯଦି ନାଇଁ କହିବେ ବେଲେ ମୁଇଁ କେନ୍ଥି ଜାନ୍ମି? ମୁଇଁ କେନ୍ତା କରି ତାର୍ ମାନେ ମୋର୍ଟା ଭଲ୍ ହେବା, ମୁଇଁ ହେନ୍ତା ଏକା କରବାର୍ ଲାଗି ଚାହେଁସି। ଆଉ ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଆଜିକା କାଣା କଲି ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆପଣମାନେ ଠିକ୍ ଦେଖିବେ ଆଉ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍।
ଚାଲୁନ୍ ଫ୍ରେଣ୍ଡ, ରାନ୍ଧମା ମିଲ୍ ମେକର୍ ସୋୟାବିନ୍ ବରି ତରକାରୀ। ଆଉ ମୁଇଁ ଆଜ୍ କେନ୍ତା କରି ରାନ୍ଧଲି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ମୁଇଁ ଏଇଟା ମିଲ୍ ମେକର୍ ଆଗରୁ ଗରମ ପାନି ଟିକେ ଏଇଟା ସିଝେଇ ନେଲା ବେଲେ ଗରମ ପାନି ପକେଇ ନେସି, ଆଉ ତାହେରୁ କାଢ଼ି ଆନସି। ଆଉ ତାହେରୁ ଏଇଟା କରେଇ ବସିଲେନ, କରେଇ ଉପରେ ଗରମ ହେଲା କି ତେଲ୍ ଦେଲି, ତେଲ୍ ପରେ ପିଆଜ, ପିଆଜକେ ଟିକେ ଲାଲ୍ ହେବାର୍କେ ଦେମି। ଆଉ ମୁଇଁ ଏନ୍ତା କରି ଭାଜସି, ତେଲ ଛାନି ନେସି। ଆଜିକା ତେଲ ନାଇଁ ଛାନିନ, କାଁ ହେଲା ଲେଟ୍ ଟିକେ ହେଇଯାଇଥିଲା ନ, ଆଉ ମତେ ବହୁତ କଦରା ଲାଗୁଥିଲା ଏ ରାନ୍ଧବାର୍ ଲାଗି ବି, ବୋଇଲେ ହେଥିର୍ଲାଗି ମୁଇଁ ଏଇଟା ନାଇଁ ଛାନିନ। ଆଉ କଷି କଷି ମସଲାରେ ମୁଇଁ କର୍ମି। ଆଉ ଭାତ ସିଆଡ଼େ ହେଇଯାଇଥିଲା ନ ବେଲେ ଭାତ୍କେ ନେଲି, ଏଇଟା ତାର୍ ମାନେ ଗାଲି ଆନ୍ମି। ଆଉ ଅଧା ପଖାଲ୍ ବନେଇଲିନ, ପଖାଲ୍ ଖାଇସନ୍ ତାର୍ ବାପା ବେଲେ ତାଙ୍କର୍ ଲାଗି ପଖାଲ୍ କରିନେଲି। ଆଉ ଦାଏଲ୍ ବି ହେଇସାରିଲାନ। ଆଉ ଦେଖୁନ୍, ଇହାଦେ ଏନ୍ତା କରି କରିନେମି। ଆଉ ମିଲ୍ ମେକର୍ ହେନ୍ତା କରି ରାନ୍ଧଲେ ବେଶୀ ଭଲ୍ ଲାଗ୍ସି। ଭାଜି ଆଜିକା ଭାଜି ନେଲି, କାଁ ଦାଏଲ୍ ତ ହେଇଛେ ନ ବେଲେ ହେଥିର୍ଲାଗି କେତେ ମସଲା ଜହ ଏଇଟା କର୍ମି ବେଲି ଆଉ ଭାଜି ନେମି ବେଲି। ହେଟା ବି ଯଦି ଭଲ୍ସେ ରାନ୍ଧି ଜାନ୍ବ ବେଲେ ପୁରା ମାଂସର ଟେଷ୍ଟ ପାଇପାରବ। ମୋର୍ଟା ତ ଭଲ୍ ଲାଗ୍ସି ବୋଲସନ୍ ସଭେ, ଲେକିନ୍ ମୁଇଁ ଆଜିକା ବିଲକୁଲ୍ ବି ନାଇଁ ଖାଇ। ଆଉ ଦେଖୁନ୍, ମୋର୍ ଭାତ୍ ଏଇଟା ଗାଲି ସାଇଲି ଆଉ ଆନିକରି ଏଇଟା ଥୁଇନେଲି। ଆଉ ଦେଖୁନ୍, ପିଆଜ ବି ଲାଲ୍ ହେଇ ବସଲାନ। ଆଉ ପିଆଜ ଦେଖୁନ୍ ଲାଲ୍ ହେଇଗଲାନ। ଇହାଦେ ମୁଇଁ ଏଥିରେ ଉପରେ ଅଦା ଲେସୁନ୍ ପେଷ୍ଟ ଦେଇନେମି, 2 ଚାମଚ ଅଦା ଲେସୁନ୍ ପେଷ୍ଟ ଦେଇନେସି। ଆଉ ଅଦା ଲେସୁନ୍ ପେଷ୍ଟ ଯେତେ ଦେବ ସେତେ ଭଲ୍ ଲାଗ୍ସି, ବାକି ଟିକେ ଭାଜି ହେବାର୍ କଥା, ନାହେଲେ କଞ୍ଚା କଞ୍ଚା ଲାଗ୍ସି। ମୁଇଁ ଏଇଟା ତାରୁ ଦେଇନେଲି। ଆଉ ପାତଲଘଣ୍ଟା ବି ଆଗରୁ ସବୁ କାଟି କାଟିକି ରଖିଦେଲିନ, ଆଗରୁ ଏକା ଧୁଇ ଧୁଆ କରି କାଟିକି ରଖି ପକେଇଥିଲି। ଆଉ ଦେଖୁନ୍, ଇହାଦେ ପାତଲଘଣ୍ଟା ମୁଇଁ ଦେଇନେଲି। ଆଉ ପାତଲଘଣ୍ଟା ଟିକେ ସିଝବାର୍ ଲାଗି ତାର୍ ଉପରେ ଏବେ ଦେମି ନୁନ୍। ନୁନ୍ ଡବାଟା ଖୋଜୁଛେଁ କେନ୍ ଆଡ଼େ ଅଛି ବୋଲି। ନୁନ୍ ଡବା ତ ବହୁତଟେ ବିସର କରି ନାଇଁ ପାରେ କେନ୍ ଆଡ଼େ ରଖିଦେଇଥିଲି। ପାଖେ ଥିବା ଲେକିନ୍ ଦେଖି ନାଇଁ ପାରୁଥାଏ କେନ୍ତା ଯେ। ଆଉ ଦେଖୁନ୍, ଏଇଟା ମୁଇଁ ନୁନ୍ ଇହାଦେ ଦେଇନେମି। ଚାମୁଚ ବି ନାଇଁ ଥାଇ ବେଲେ ଜାନି ନାଇଁ ପାରୁଥାଇ, ବାକି ଟିକେ ଦେଲି ଆଉ ଟିକେ ଲାଗିଥିଲା ବି। ଆଉ ଦେଖୁନ୍, ଏଟା ନୁନ୍ ଟିକେ ଦେଲେ ବେଲେ ଏବେ ଖରା ଦିନ ବେଲେ ହେଥିର୍ଲାଗି ଜଲ୍ଦି ସିଝି ଯାଏସି। ଆଉ ଢାପି ଢୁପା ଥିନି। ଦେଖୁନ୍, ଏଟା ସିଝି ସାରିଲାନ। ଆଉ ତାହେରୁ ମୁଇଁ ଏଇଟା ଫେର୍ ଟିକେ ମସଲାକେ ଏନ୍ତା ଘାଣ୍ଟି ନେସି। ଆଉ ତାର୍ ଉପରେ ଏହା ସବୁ ପାଉଡ଼ର ଗୁଣ୍ଡ ମାନେ ଦେମି, ହଳଦୀ ଗୁଣ୍ଡ, ଆଉ ତାହେରୁ ଦେସି ମିର୍ଚା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା ଟିକେ ଦେସି। ଲାଷ୍ଟକେ ଏଭରେଷ୍ଟ ଦେସି, ଇହାଦେ ନାଇଁ ଦିଏ।
ଆଉ ଦେଖୁନ୍, ମୁଇଁ ଏନ୍ତା କରି ଭାଜି ନେସି। ଆଉ ମୋର୍ ତେଲ୍ ତ ଟିକେ ବେଶୀ ହେସି ଏକା, କାହେନା ମୁଇଁ ତେଲ୍ ଟିକେ ନାଇଁ ଦେଲେ ଭଲସେ ମୁଇଁ ରାନ୍ଧି ନା। ଦେଖୁନ୍, ସବୁ କଞ୍ଚା ଜିନିଷ୍ ମାନେ ସେ ସବୁ ତେଲ୍ ଟିକେ ନାଇଁ ହେଲେ ଭଲ୍ ଲାଗ୍ସି କେଁ? ତ ଦେଖୁନ୍, ମୁଇଁ ଏଇଟାକେ ଏନ୍ତା କରି କଷି ନେମି ଇହାଦେ। ଆଉ ଦେଖୁନ୍, ପୁରାପୁରି ଏନ୍ତା କରି ଆପଣମାନେ ବି ଥରେ ରାନ୍ଧି ଦେଖିବେ, ପୁରା ମାଂସର ଟେଷ୍ଟ ଏକା ପାଇବେ। ଆଉ ଦେଖୁନ୍, ମୁଇଁ ଏନ୍ତା କରି ରାନ୍ଧସି। ଆଉ ଛାନିକରି ରାନ୍ଧବି ବେଲେ ବି ବେଶୀ ଭଲ୍ ଲାଗ୍ସି ଛାନଲେ, ଆଉ ତାର ମସଲା କଷିକରି କଲେ ବି ହେସି, ଲେକିନ୍ ମୁଇଁ ଆଜି ହେନ୍ତା ଏକା କଲି। ଦେଖୁନ୍, ମୋରଟା ହେଇଗଲାନ। ଆଉ ବହୁତ ସ୍ଲୋ କରି ନେଇଥିସି ମୁଇଁ ଏଇଟା। ଆଉ ଗ୍ୟାସ୍ରେ କରୁଥିବେ ବେଲେ ବି ଗ୍ୟାସ୍କେ ଟିକେ ସ୍ଲୋ କରିନେବେ। ଆଉ ମୁଇଁ ସ୍ଲୋ କରି ନେଇଛେ। ଆଉ ବହୁତ ଏଇଟା ପୁରା 15-20 ମିନିଟ୍ ପୁରା କଷିଛେ। ଆଉ ଆପଣମାନଙ୍କୁ ଦେଖିଲେ ଯେ ଟିକେ ବାଗିର୍ ଲାଗୁଥିବା, ଲେକିନ୍ ମୁଇଁ ହେଟା 20 ମିନିଟ୍ ପୁରା ପାଖାପାଖି କଷିଲି। ଆଉ ଦେଖୁନ୍, ହେଇସାରାନ। ଦେଖୁନ୍, ଆଜି ରାନ୍ଧିଥିଲେ ଆଲୁ ଭଜା, ଆଉ ଏଇଟା ସେ ମିଲ୍ ମେକର୍, ଆଉ ରନ୍ଧା ହେଇଥିଲା ଦାଏଲ୍, ଭାତ, ହେତ୍କି ମୁଁ ରାନ୍ଧିଥିଲି।
ହାଇ ଫ୍ରେଣ୍ଡ, ମୋର୍ ରନ୍ଧାବଢ଼ା ତ ସବୁ ସରିଗଲା। ଇହାଦେ କର୍ମା ଏଥିରେ ସଫା ସୁତର। ଆଉ ଏଇଟା ବୋତଲରେ ବି ପାଣି ନାଇଁନ, ପାଏନ୍ ଭରି ନେମା, ହେଲେ ସେମାନେ ଗାଲି ଦେବେ। ତ ହେଥିର୍ଲାଗି ପାଏନ୍ ପୁନା ଭରି ନେସି। ଆଉ ଏଇଟା ମାନେ ସବୁ ସଫା କରିକି ରଖିନେସି। ତାରପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ଦେଖୁନ୍ ଫ୍ରେଣ୍ଡ, ମୁଇଁ ଏଇଟା ପାଏନ୍ ଭରି ନେମି ଆଉ ଏ ବୋତଲକେ ଫ୍ରିଜରେ ରଖିନେମି, କାରଣ ତାର ବାପା ହେଲେ ଥଣ୍ଡା ପାଏନ୍ ପିଇସନ୍, ତ ମୁଇଁ ହେଥିର୍ଲାଗି ପାଏନ୍କେ ଫ୍ରିଜରେ ପକେଇ ନେସି। ଆଉ ମତେ ଥଣ୍ଡା ପାଏନ୍ ହେତେ ପସନ୍ଦ ନାଇଁ ଲାଗେ। ଆଉ ବାବୁମାନେ ଗାଧେଇଛନ୍, ଆଉ ତାକର୍ ଲାଗି ଭାତ ଆଉ ମୋର୍ ଲାଗି ବି ନେଇ ପକାସି। ଆଉ ତାର ବାପା ତ ଲେଟ୍କେ ଆସନ୍ ବେଲେ ମତେ ନାଇଁ ଡାକିଦେବ, ତୁମେ ଖାଇ ପକାବ ବୋଲସନ୍ ଯେ ଆମେ ଏଇଟା ତିନି ମାଇ ପିଲା ବସିକରି ଖାଇଲୁନ। ଆଉ ବରି ଚଟକା, ପାତଲଘଣ୍ଟା, ଯେତେ ଜିନିଷ୍ ବି ହେଇଥାଉ, ଚଟକା ଫଟକା ନାଇଁ ଖାଇଲେ ଭଲ୍ ଲାଗ୍ସି। ମୁଇଁ ସବୁଦିନ ଏନ୍ତା କରସି। ଆଉ ବାବୁମାନଙ୍କର୍ ଲାଗି ପାପଡ଼ ବି ମୁଇଁ ଛାନିଦେଲି, ସେମାନେ ପାପଡ଼ ବେଲେ ଛାନି ପକାଲି। ଆଉ ଦେଖୁନ୍, ସବେ ମିଶିକରି ଖାଉଛୁ। ଆପଣମାନେ ବି ଆସୁନ୍, ଆମର୍ ସାଙ୍ଗେ ଖାଇ ବସିବେ। ଆଉ ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଭିଡ଼ିଓଟା ଆହୁରି ଟିକେ ଦେତି, ଲେକିନ୍ ମୁଇଁ ଜହ ବେଲ୍ ହେଇଯାଏସି, ତାର୍ ମାନେ ଟାଇମ୍ ହେଇଯାଏସି, ତ ହେଥିର୍ଲାଗି ମୁଇଁ ଭିଡ଼ିଓ ଜହ ନାଇଁ ଦିଏ, 10-15 ମିନିଟ୍ର ଭିଡ଼ିଓ ଦେସି, କାଁ ହେଲା କିଏ ଦେଖବା କି ନାଇଁ ଦେଖେ ବସି। ଠିକ୍ ଅଛେ ଫ୍ରେଣ୍ଡ, ଦେଖା ହେମା ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ।